ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ କରିବା। ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ଆଜିର ଜିଜ୍ଞାସା, କନ୍ୟା ରାଶିର ବ୍ୟକ୍ତିମାନେ ଏହି ଧନତେରସରେ କେଉଁ ଦ୍ରବ୍ୟ କିଣିବା ଦରକାର?
କନ୍ୟା ରାଶି ଏବଂ କନ୍ୟା ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା। ଆଗାମୀ 18 ଅକ୍ଟୋବର 2025 ତାରିଖ ଶନିବାର ଏବଂ ରବିବାର ଏ ଯୋଡ଼ିଏ ଦିନ ରବିବାର ଅପରାହ୍ନ ପର୍ଯ୍ୟନ୍ତ ଆମେ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ପାଳନ କରିପାରିବା। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସେଦିନ କ'ଣ କଲେ ଧନତେରସର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ, ଯଦି ଆଲୋଚନା କରିବା, କିଛି ଜିନିଷ ପ୍ରଥମେ କ୍ରୟ କରି ଘରକୁ ଆଣିପାରିବେ। କ'ଣ? ଝାଡ଼ୁ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ଗୋଟେ ବହୁତ ବଡ଼ ଦ୍ରବ୍ୟ। ଯଦି ଝାଡ଼ୁ ସେଦିନ ଆପଣ କ୍ରୟ କରିକି ଆଣୁଛନ୍ତି ଘରକୁ, ତ ବିଶେଷ କରି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ସହିତ ଦହି ଯଦି ଆପଣ ଯାଇ ବାହାରୁ ଦହି କିଣିକି ଆଣି ଘରେ ରଖୁଛନ୍ତି ସେଦିନ, ତ ଆହୁରି ମଧ୍ୟ ବି ଶୁଭଫଳ ପ୍ରଦାନ କରିବ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି। ସେ ମହିଳା ହୁଅନ୍ତୁ, ପିଲା ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯଦି ସେଦିନ ଦହି କିଣିକି ଆଣୁଛନ୍ତି ବା ନିଜେ ଖାଉଛନ୍ତି ମଧ୍ୟ ବି ଘରେ, ତ ଆହୁରି ଶୁଭଫଳ ପ୍ରାପ୍ତ କରିବ। ଏବଂ ଯଦି ସେଇ ଦହିକି ନେଇ ଯଦି ଭଗବାନଙ୍କୁ ଅର୍ପଣ କରୁଛନ୍ତି ମଧ୍ୟ ବି, ଶିବଙ୍କୁ ଅର୍ପଣ କରୁଛନ୍ତି ମଧ୍ୟ ବି, ଭଗବାନ ଶଙ୍କରଙ୍କୁ ଅର୍ପଣ କରୁଛନ୍ତି ବା ଦହି କ୍ଷୀର ଦୁଇଟି ଦ୍ରବ୍ୟ ଯଦି ଭଗବାନଙ୍କୁ ସ୍ନାନ ମଧ୍ୟ ବି କରୁଛନ୍ତି ବା ଲାଗି କରୁଛନ୍ତି ମଧ୍ୟ ବି, ରୋଗାଗ୍ରସ୍ତ ରୋଗରୁ ମୁକ୍ତି ହେବେ ସେ ଧନନ୍ତ୍ରୟୋଦଶୀରେ ବା ଧନତେରସରେ। ଆଉ କ'ଣ କିଣିକି ଆଣିଲେ ବିଶେଷ କରି ଶୁଭଫଳ ପ୍ରାପ୍ତ କରିବ? ସୁନା ରୂପା କିଣିପାରିବେ ଯୋଡ଼ିଏ ଦ୍ରବ୍ୟ, ଯେଉଁଟାକି ସେଇ ଶନିବାର ଦିନ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଯିଏ ସକ୍ଷମ ନାହାନ୍ତି ସୁନା ରୂପା କିଣିବାରେ, ଯଦି କୌଣସି ତମ୍ବାର ଦ୍ରବ୍ୟ ବା ଲୁହାର ଦ୍ରବ୍ୟ ବା ଲୁହାର ସାମଗ୍ରୀ ଉପକରଣ ଆମେ କହୁଛେ, ଯଦି ଘରକୁ କ୍ରୟ କରିକି ଆଣନ୍ତି କନ୍ୟାର ବ୍ୟକ୍ତି ବିଶେଷ ମାନେ, କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ବା କନ୍ୟା ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶୁଭଫଳ ପ୍ରାପ୍ତ କରିବେ। କହିବେ ସାର୍ କ'ଣ କନ୍ୟା ଆପଣ ଲୁହାର ଦ୍ରବ୍ୟ ଘରକୁ ଆଣିପାରିବୁ? ଯେମିତି ରୋଷେଇ ସାମଗ୍ରୀର କଡ଼େଇ ହେଉ ବା ଆପଣଙ୍କର ତାୱା ହେଉ ବା ଆପଣଙ୍କର ଆଜିକା ଦ୍ରବ୍ୟ ବହୁତ ମିଳୁଛି ମଧ୍ୟ ବି ଲୌହର ବା ଲୁହାରେ ତିଆରି ଦ୍ରବ୍ୟ, ତାକୁ ଯଦି କିଣିକି ମଧ୍ୟ ଆଣନ୍ତି ରୋଷେଇ ସାମଗ୍ରୀ ପାଇଁ ବା ଘରକୁ ନିତ୍ୟ ବ୍ୟବହୃତ ଜିନିଷ ପାଇଁ ଯଦି କିଣିକି ଆଣନ୍ତି ମଧ୍ୟ ବି ବିଶେଷ ଶୁଭ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଆଉ କ'ଣ କରିପାରିବେ? ପିତ ରଙ୍ଗର ବସ୍ତ୍ର, ଯେଉଁଟା ହଳଦୀ ହେଉ ବା ନୀଳ ହେଉ, ବିଶେଷ କରି କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ଯଦି ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ଗୋଟେ ବହୁତ ବଡ଼ ଟିପ୍ସ ଦେବି କନ୍ୟା ରାଶିର ଅବିବାହିତ ପୁଅ ଏବଂ ଝିଅମାନଙ୍କ ପାଇଁକି। ଯେଉଁମାନଙ୍କର ବିବାହର ପାଇଁ ବିଳମ୍ବ ହେଉଛି, ସେଇଦିନ ଯଦି ଗୋଟେ ଛୋଟ ପ୍ରତିକାର କରନ୍ତି, ସେ ବିବାହର ବିଳମ୍ବଟା ଦୂରେଇ ଯିବ। କୌଣସି ଯେଉଁଟାକି କିନ୍ନରର ବ୍ୟକ୍ତି ବିଶେଷମାନଙ୍କୁ ଶଙ୍ଖା, ସିନ୍ଦୁର ଏବଂ ଗୋଟେ ବସ୍ତ୍ର, ଲାଲ ରଙ୍ଗର ଲୁଗା ଯଦି ଦାନ ଦେଇ କିଛି ଗୋଟେ ଟଙ୍କାଟେ ତାଙ୍କ ହାତରୁ ଆଣନ୍ତି ମଧ୍ୟ ବି ଓ ସେ ଟଙ୍କାଟିକୁ ମଧ୍ୟ ବି ପାଖରେ ରଖନ୍ତି, ପୁଅ ଏବଂ ଝିଅ ଉଭୟ କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ କହି ରଖିବି, ଆଉ ଥରେ ମଧ୍ୟ କହି ରଖୁଛି, ଶଙ୍ଖା, ସିନ୍ଦୁର ଏବଂ ତତ୍ସହିତ ଲାଲ ରଙ୍ଗର କିଛି ଶାଢ଼ୀ ଯଦି ଅର୍ପଣ କରିଦିଅନ୍ତି, ସେଦିନ ଦେଇଦିଅନ୍ତି କୌଣସି ଥାର୍ଡ଼ ଜେଣ୍ଡର ବା କିନ୍ନରଙ୍କୁ, ତ ବିଶେଷ ଭାବରେ ସେମାନଙ୍କ ପାଇଁକି ଯଦି ଟଙ୍କାଟା ଆଣି ପାଖରେ ରଖନ୍ତି, ମନରେ ଚିନ୍ତା କରିବେ, ହେ ଧନ୍ୱନ୍ତରୀ ବା ହେ ପ୍ରଭୁ, ଯଦି ଝିଅଟିଏ ହେଇଥିବ ମୋତେ ଗୋଟେ ଉତ୍ତମ ବରଟିଏ ପ୍ରାପ୍ତ ହେଉ, ଏତ ସହିତ ଯଦି ପୁଅଟିଏ ହେଇଥିବ ମୋତେ ଉତ୍ତମ କନ୍ୟାଟିଏ ପ୍ରାପ୍ତ ହେଉ ଭାବି ଚିନ୍ତନ କରି ଯଦି ଏକୁ ଦାନ କରନ୍ତି ଏବଂ ଟଙ୍କାଟେ ଆଣି ପାଖରେ ରଖନ୍ତି, ତାଙ୍କଠୁ ଆଣିଥିବା ଗୋଟେ ଏକ ଟଙ୍କାଟେ ପାଖରେ ରଖନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁକି ଧନର ଅଭିବୃଦ୍ଧି ହେବା ସହିତ ବିଭାଗର ସମସ୍ୟା ଦୂରୀଭୂତ ହେଇଯିବ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ। ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷ ଆଉ ଗୋଟେ ସବୁଠୁ ବଡ଼ ପ୍ରତିକାର ଗୋଟେ କହିବି, ଛୋଟିଆ ବା ବହୁତ ସଂକ୍ଷେପରେ ଯଦି କହି ରଖିବି, ଯଦି ଆପଣମାନେ ସେଦିନ ଲକ୍ଷ୍ମୀ ଗଣେଶ ଉଭୟ ଥିବା ଫଟୋ କିମ୍ବା ମୂର୍ତ୍ତି ଆଣି ଘରେ ପୂଜା କରନ୍ତି ମଧ୍ୟ ବି ଅର୍ଥର ଅଭାବ ଦୂରୀଭୂତ ହେଇଯିବ।
ଏ ଧନନ୍ତ୍ରୟୋଦଶୀରେ ବା ଧନତେରସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମୋ କହିଥିବା କଥାକୁ ଯଦି ଗ୍ରହଣ କରନ୍ତି, ତେବେ ନିଶ୍ଚିତ ଭାବେ ତାଙ୍କ ଜୀବନରେ ବହୁତ ସୁଖମୟ ପରିସ୍ଥିତି ଉପୁଜିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଅତି ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ପୁଣି ଥରେ ଆପଣମାନଙ୍କ ସହ ଭେଟ ହେବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ନମସ୍କାର।
ନମସ୍କାର।